କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବାର। ସତେ ଯେମିତି ସବୁ ଖୁସିରେ କାହାର ନଜର ଲାଗିଯାଇଛି। ଆଜକୁ 15 ଦିନ ହେବ ଘରେ ଚୁଲି ଜଳିନି, ନା କାହାକୁ ମୁଠେ ଖାଇବାକୁ ଇଚ୍ଛା ହେଉଛି, ନା କାହାକୁ ପାଣି ଟୋପେ ପାଇଁ ଆଜି ଶୋଷ ହେଉଛି। ଆଉ ଗୋଟେ ପଟେ ଛାତି ବାଡ଼େଇ ତଳେ ଲୋଟି ପଡ଼ୁଛି ସେହି ଅଭାଗିନୀ ମା। ଜଣେ ମାର ଆଖିର ଲୁହକୁ କେମିତି ବା ରୋକିପାରିବ ସେ? ଧାର ଧାର ହୋଇ ଆଜି ଯେମିତି ଏ ଅମାନିଆ ଲୁହଟା ବୋହି ଯାଉଛି। କେମିତି ବା ସହିବ ସେ ଏ ଅବୁଝା ଦୁଃଖକୁ? ସେ ପରା ଗୋଟିଏ ମା। ଆଉ ସେ ମା ଆଜି ଜଣକ କହୁଛି, ବାବୁ, କେହି ଜଣେ ମୋ ପୁଅକୁ ଖୋଜି ଆଣ। ଆଉ ଏଇ ପଦିଏ କଥା କହି ମା ଜଣକ 5 ମିନିଟକୁ ଥରେ ବେହୋସ ହୋଇଯାଉଛି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ସହିରା ପଞ୍ଚାୟତ ସୋରିଷଦା ଗାଁର ପିତା ରଞ୍ଜନ କୁମାର ଦାସ ଓ ମାତା ଶାନ୍ତିଲତା ଦାସଙ୍କ 23 ବର୍ଷୀୟ ପୁଅ ଗଗନ କୁମାର ଦାସ, ଯିଏକି ଜନ୍ମରୁ ଜଣେ ବାମନ, ଉଚ୍ଚତା 4 ଫୁଟ। ହେଲେ ପରିସ୍ଥିତିକୁ ଦେଖି ଚାକିରି କରିବା ପାଇଁ ନିଜ ସମ୍ପର୍କୀୟଙ୍କ ସହିତ ବାହାର ରାଜ୍ୟ ହାଇଦ୍ରାବାଦ ସହରକୁ ଚାଲିଯାଇଥିଲେ। ହାଇଦ୍ରାବାଦ ସହର ପର୍ବତ ନଗରରେ ଗୁଗୁଲ କମ୍ପାନୀ ନାମକ ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ବେଳେ ନିଜ ଭଡ଼ା ଘରୁ କେଉଁଆଡ଼େ ହଠାତ୍ ନିଖୋଜ ହୋଇଯାଇଛନ୍ତି। ଗଗନ କୁମାର ଦାସ ଗତ ମାସ ନଭେମ୍ବର 25 ତାରିଖରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଆଉ ଏବେ ପରିବାର ଲୋକ ପୁଅ ସହିତ ଯୋଗାଯୋଗ କରିପାରିନଥିବାରୁ ସମ୍ପର୍କୀୟଙ୍କୁ ପଠାଇ ଗଗନଙ୍କ ଭଡ଼ା ଘର ଓ ସେ କାମ କରୁଥିବା ଘରୋଇ ସଂସ୍ଥାରେ ଦେଖିବା ପରେ ସେ ନିଖୋଜ ଥିବା ନେଇ ସମ୍ପର୍କୀୟ ସୂଚନା ଦେଇଥିଲେ। ସମ୍ପର୍କୀୟ ଦାଦା ହାଇଦ୍ରାବାଦ ସହର ଆଲାପୁର ପୋଲିସ ଷ୍ଟେସନରେ ନଭେମ୍ବର 25 ତାରିଖରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏପଟେ ରୋଜଗାରିଆ ଜନ୍ମରୁ ବାମନ ପୁଅର ନିଖୋଜ ଖବର ଶୁଣି ପରିବାର ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରୁଛି। ଘଟଣାକୁ 2 ସପ୍ତାହ ବିତି ଯାଇଥିବା ବେଳେ ଏବେ ମଧ୍ୟ ପୁଅର କୌଣସି ଖୋଜ ଖବର ମିଳୁନାହିଁ, ଯାହାକୁ ନେଇ ଚିନ୍ତାରେ ପୁରା ପରିବାର। ନିଜ ପୁଅ ଗଗନର ଫେରିବା ବାଟକୁ ଚାହିଁ ପ୍ରତିଦିନ ଆଖିର ଲୁହକୁ ଓଠରେ ପିଇ ନିଜ ପୁଅକୁ ଫେରାଇ ଆଣିବାକୁ ସମସ୍ତଙ୍କୁ ବିନମ୍ର ନିବେଦନ କରିଛନ୍ତି। ତେବେ ଘଟଣାରେ ହସ୍ତକ୍ଷେପ କରି ପ୍ରଶାସନ ଓ ଓଡ଼ିଶା ସରକାର ନିଖୋଜ ପୁଅ ଗଗନକୁ ଠାବ କରି ପରିବାରକୁ ହସ୍ତାନ୍ତର କରିବା ପାଇଁ ସହିରା ସୋରିଷଦ ଗ୍ରାମବାସୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ନିଖୋଜ ଗଗନ କୁମାର ଦାସଙ୍କ ସନ୍ଧାନ ପାଆନ୍ତି, ତେବେ 8457978500 ନମ୍ବରରେ ଯୋଗାଯୋଗ କରିପାରିବେ।
मेरा नाम निहार परिडा है। मैं उड़ीसा से बोल रहा हूँ, केंद्रापड़ा डिस्ट्रिक्ट, आली थाना, ग्राम सोरीसदा। मेरे गांव के घर के पास में एक भाई है जो गगन दास नाम का है। वो हैदराबाद में गया था वो ठेका काम करने के लिए। वो लगभग 2 महीना हो गया है वहाँ पे काम करने के लिए गया था, लेकिन अभी वो निखोज है। पता नहीं अभी वहाँ पे किडनैप हुआ है, क्या हुआ है, कुछ पता नहीं चल रहा है। और वहाँ पे जो अलीपुर जो पुलिस स्टेशन है, जो मेरा भाई जो लेके गया था उसको, वहाँ पे वो एफआईआर भी किया हुआ है, लेकिन अभी तक कोई संधान नहीं मिल पा रहा है। तो उनके घर पे ये एक रोजगार वाला आदमी था, लेकिन उसके घर पे अभी बहुत माहौल ख़राब है, तो खाना पीना भी नहीं है, कुछ नहीं कर पा रहे उनके घर वाले। थोड़ा मैं प्रशासन को और भारत सरकार को थोड़ा निवेदन कर रहा हूँ कि उनको थोड़ा ढूंढने में मदद करे। पता नहीं चल रहा है क्या किडनैप हुआ है, क्या गुम हो गया, कुछ पता नहीं है। लेकिन हम प्रशासन को और तो वहाँ के जो पुलिस स्टेशन है वहाँ पे भी हम गुजार करें थोड़ा ढूंढने के लिए, तो अभी चल रहा है। लेकिन फिर भी मैं भारत सरकार और जो हमारा उड़ीसा सरकार को मैं निवेदन कर रहा हूँ, थोड़ा उनको ढूंढने में मदद करे। उनका नाम गगन दास था। वो 4 फीट हाइट है। थोड़ा उसको हम ढूंढने में मदद करें। पिताजी का नाम है रंजीत कुमार दास और उनका माताजी का नाम क्या है, लता दास और ग्राम सोरीसदा, पोस्ट पत्रपुर, डिस्ट केंद्रापड़ा, उड़ीसा। सरकार और।
भारत सरकार को मैं निवेदन कर रहा हूँ, थोड़ा उनको ढूंढने में मदद करे। अब पापा भी बहुत गरीब का आदमी है। थोड़ा मैं भी वो हैदराबाद स्टेशन जो पुलिस ये है, उनको, गवर्नमेंट को भी मैं रिक्वेस्ट कर रहा हूँ, थोड़ा उनको भी ढूंढने में मदद करे उनको।
ନାଁଟା କହିବ ଟିକେ?
ରଞ୍ଜିତ କୁମାର ଦାସ।
ଘର?
ସୋରିଷଦା। ପୁଅ 15 ଦିନ ହେଲା ନିଖୋଜ ଅଛି। ହାଇଦ୍ରାବାଦ ଯାଇଥିଲା ଚାକିରି କରିବା ପାଇଁ, ଆଜି 15 ଦିନ ହେଲା ନିଖୋଜ ଅଛି। ମୋ ସାନ ଭାଇ ସେଠି ଅଛି, ତାକୁ ଯାଇଥିଲା କାମ ଦେବା ପାଇଁ। ସେ କାମକୁ ଯାଇଛି ସାନ ଭାଇ, ଇଏ ଘରେ ଥିଲା। ସେ ସାନ ଭାଇ ଡ୍ୟୁଟିରୁ ଆସି ଦେଖିଲା ବେଳକୁ ଘରେ ତାଲା ପଡ଼ିଛି ଆଉ ପୁଅ ନାହିଁ, ମୋ ପୁଅ ନାହିଁ। ସାନ ଭାଇ ସେଠି ଏଫଆଇଆର୍ ଗୋଟେ ଦେଇଛି। ମୋ ସାନ ଭାଇ ସେଠି ଖୋଜାଖୋଜି କରୁଛି। ଏପର୍ଯ୍ୟନ୍ତ ମୋ ପୁଅ ମିଳୁନି। ସରକାରଙ୍କୁ ନିବେଦନ କରୁଛି, ମୋ ପୁଅକୁ ଶୀଘ୍ର ଆଣି ମୋତେ ଦିଅ। କେହି ଆମେ, ମୋ ଭାଇ, ମୋ ଭଉଣୀ, ମୋ ପୁଅ, ଝିଅ, ମୋ ସ୍ତ୍ରୀ, ଆମେ କେହି ଖାଇନୁ ଏପର୍ଯ୍ୟନ୍ତ। ଆମେ ପଡ଼ୋଶୀମାନେ ସବୁ ଆମକୁ ଦେଖୁଛନ୍ତି। କେହି ଗୋଟେ ରୋଷେଇବାସ ଆମର ଦିନ ଭରି ଖାଇନୁ ନା ଉପାସ ସବୁ ରହୁଛୁ। ଏତିକି ନିବେଦନ ସରକାର। ରୋଜଗାରିଆ ପୁଅ ଥିଲା, ସେ ରୋଜଗାର କଲେ ଆମେ ଦୁଇଟା ଖାଉଁ। ସେ ହଜିଲା ଦିନରୁ ଆମ ଘରେ ରୋଷେଇବାସ ଚୁଲି ଜଳୁନାହିଁ। ଆଉ ସରକାରଙ୍କୁ ନିବେଦନ କରୁଛି, ସେ ମୋ ପୁଅକୁ ମୋତେ ଆଣି ମୋତେ। କୁମାର ଦାସ।
କେବେଠାରୁ ପୁଅ ଯାଇଥିଲେ ହାଇଦ୍ରାବାଦ?
ପୁଅ ଗଲାଣି 2-2.5 ମାସ ହେଲା ହାଇଦ୍ରାବାଦ। ଆଉ ଯାଇକି କାମ କରିବ ସାନ ଭାଇ ସାଙ୍ଗରେ, ସେଠି କାମ କରିବ ବୋଲି ଘରେ ଅଛି, ଘରୁ ନିଖୋଜ ହେଇଯାଇଛି କୁଆଡ଼େ।
ଏ ବାବଦରେ?
ନା, ମୁଁ ଅଭିଯୋଗ ଥାନାରେ ଏପର୍ଯ୍ୟନ୍ତ କରିନି। ମୋ ଭାଇ ଅଛନ୍ତି, ବଡ଼ ଭାଇ ପଚାରିନି। ବଡ଼ ଭାଇ କହିଲା ନା, ତାଙ୍କ ସେ ସାନ ଭାଇ ଉପରେ। ସାନ ଭାଇ ସେଠି ହାଇଦ୍ରାବାଦରେ ପୋଲିସ ଷ୍ଟେସନରେ ଡାଏରୀ ଦେଇଥିଲା। ମୋ ମନ ନିରାଶ ଦୋଷରୁ ମୁଁ ତ ଜାଣିପାରିନି। ମୁଁ ଏପର୍ଯ୍ୟନ୍ତ ଥାନା, ଆଳି ଥାନାରେ ଏଫଆଇଆର୍ ଦେଇନି। ଆଉ ମୁଁ କାଲି ଯାଇ ଆଳି ଥାନାରେ ଗୋଟେ ଏଫଆଇଆର୍ ଦେବି।
ଶ୍ରୀଧର କୁମାର ପରିଡ଼ା। ସିଏ ଯାଇଥିଲା ହାଇଦ୍ରାବାଦ। ଆଚ୍ଛା, କାମ ଉଦ୍ଦେଶ୍ୟରେ ଯାଇଥିଲା। ଯାହା ପାଖରେ ରହିଲା ସିଏ ସେଠି ଚାକିରି କରେ, କିନ୍ତୁ ସିଏ ଚାକିରି ଯିବା ବେଳେ ଇଏ ତାର ତାଲା ପକେଇ କୁଆଡ଼େ ପଳେଇ ଯାଇଛି। ତେଣୁ ଆନ୍ଧ୍ର ସେଠି ଖୋଜି ପାଇବା ମୁସ୍କିଲ। ତେଣୁ ଇଏ ଫୋନ୍ ମାଧ୍ୟମରେ ତାକୁ ପାଇବା ପାଇଁ ପ୍ରସାରଣ କରିଛନ୍ତି ପିଲା। ଏପର୍ଯ୍ୟନ୍ତ ତାର ଭେଟ ହେଇନି। ପିଲାଟି କେମିତି ମିଳିଯିବା ଦରକାର। ବାପା ମା କି ପ୍ରକାର ପରିସ୍ଥିତିରେ ପଡ଼ିଛନ୍ତି ଆପଣ ତ ନିଜେ ଦେଖୁଛନ୍ତି। ତେଣୁ କେମିତି ସେ ପିଲାଟି ମିଳିବ, ସମସ୍ତଙ୍କର ଇଚ୍ଛା ଯେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପିଲାଟା କେଉଁଠି ଅଛି ଆମକୁ ଟିକେ ଖୋଜି ବାହାର କରନ୍ତୁ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.